ଅଯୋଧ୍ୟାର ରାଜା ଥିଲେ ଦଶରଥ। ତାଙ୍କର ଥିଲେ ତିନୋଟି ରାଣୀ। ବିବାହର ବହୁ ବର୍ଷ ପରେ ମଧ୍ୟ ତାଙ୍କର କୌଣସି ସନ୍ତାନ ହେଉନଥିଲେ। ତେଣୁ ସେ ବହୁତ ବ୍ୟସ୍ତ ହୋଇପଡ଼ୁଥିଲେ। ତେଣୁ ସେ ଋଷିଙ୍କ ପରାମର୍ଶ କ୍ରମେ ପୁତ୍ରକାମେଷ୍ଟି ଯଜ୍ଞ କରିଥିଲେ। ଫଳରେ ତାଙ୍କୁ ପ୍ରସାଦ ସ୍ୱରୂପ ଏକ କ୍ଷୀରି ପାତ୍ର ଦିଆଯାଇଥିଲା, ଯାହା ରାଣୀମାନଙ୍କୁ ଦେବା ପାଇଁ କୁହାଯାଇଥିଲା। ସେ ପ୍ରସାଦକୁ ଖାଇ ରାଣୀମାନେ ଗର୍ଭଧାରଣ କରିଥିଲେ। ରାଜା ଦଶରଥ ସେହି କ୍ଷୀରି ପାତ୍ରକୁ ଅତି ଯତ୍ନ ସହକାରେ ନେଇ ରାଣୀମାନଙ୍କୁ ଦେଇଥିଲେ ଓ ରାଣୀମାନେ ତାଙ୍କୁ ଆଶୀର୍ବାଦ ସ୍ୱରୂପ ଭାବି ଗ୍ରହଣ କରିଥିଲେ। ଫଳରେ ଠାକୁରଙ୍କ କୃପାରୁ ମାତା କୌଶଲ୍ୟା ପ୍ରଭୁ ଶ୍ରୀରାମଙ୍କୁ ଜନ୍ମ ଦେଇଥିଲେ, କୈକେୟୀ ଭରତ ଓ ଶତ୍ରୁଘ୍ନଙ୍କୁ ଓ ମାତା ସୁମିତ୍ରା ଲକ୍ଷ୍ମଣଙ୍କୁ ଜନ୍ମ ଦେଇଥିଲେ। ଯାହାଫଳରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମରେ ଖୁସି ହୋଇ ଅପ୍ସରାମାନେ ଆକାଶରୁ ପୁଷ୍ପବର୍ଷା କରୁଥିଲେ ଓ ବାଦ୍ୟ ବଜାଉଥିଲେ। ଦେବତାମାନେ ତାଙ୍କୁ ଆକାଶରୁ ରହି ଆଶୀର୍ବାଦ କରୁଥିଲେ। ଚାରି ରାଜକୁମାରଙ୍କୁ ପାଇ ରାଜ୍ୟରେ ଖୁସିର ମାହୋଲ ହୋଇଯାଇଥିଲା ଓ ସାରା ରାଜ୍ୟ ଉତ୍ସବମୁଖର ହୋଇଯାଇଥିଲା। ଦେବତାମାନଙ୍କ ଆଶୀର୍ବାଦ ସଦାସର୍ବଦା ସେହି ଚାରି ରାଜକୁମାରଙ୍କ ଉପରେ ରହୁଥିବାରୁ ରାଜ୍ୟବାସୀ ପୂରା ଖୁସି ହୋଇଯାଉଥିଲେ। ଶ୍ରୀରାମଙ୍କୁ ପାଇ ସେ ରାଜ୍ୟ ପୂରା ଧନ୍ୟ ହୋଇଯାଇଥିଲା ଓ ରାଜ୍ୟବାସୀମାନେ ଆନନ୍ଦିତ। ପ୍ରଭୁ ରାମ ତାଙ୍କର ତିନି ଭ୍ରାତାଙ୍କ ସହ ଅଯୋଧ୍ୟାର ବଗିଚାରେ ଖେଳିବା ଓ ଚପଳାମି କରିବାରେ ଲାଗୁଥିଲେ। ଭାଇମାନଙ୍କ ସହ କୌତୂହଳରେ ଲାଗିବା ଓ ଭାଇମାନଙ୍କ ସହ ମିଶି ବଗିଚାରୁ ଫୁଲ ତୋଳିବା, ବଗିଚାର ଦେଖାରେଖା କରିବା ଇତ୍ୟାଦି ସବୁ କାର୍ଯ୍ୟରେ ସେ ପୂରା ମଜି ଯାଇଥିଲେ। ମାତାଙ୍କ ସହ ଚଗଲାମି କରିବା। ସେ ନିଜର ତିନି ଭ୍ରାତାଙ୍କୁ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିଲେ ଓ ସ୍ନେହ ଆଦର ମଧ୍ୟ କରୁଥିଲେ। ଦିନେ ଦଶରଥଙ୍କ ସଭାକୁ ଋଷି ବିଶ୍ୱାମିତ୍ର ଆସି ରାମଙ୍କୁ ନିଜ ସାଙ୍ଗରେ ନେବା ପାଇଁ କହିଥିଲେ ଓ ରାମଙ୍କୁ ଭଲ ଶିକ୍ଷା ଦେବା ପାଇଁ ପିତା ଦଶରଥ ମଧ୍ୟ ତାଙ୍କୁ ହଁ କରିଦେଇଥିଲେ। ପିତାଙ୍କ ଆଦେଶରେ ରାମ ଋଷିଙ୍କ ସହ ଯିବାକୁ ରାଜି ହୋଇଯାଇଥିଲେ ଓ ତାଙ୍କ ସହ ଲକ୍ଷ୍ମଣ ଯିବାକୁ ଜିଦ୍। ଫଳରେ ଉପସ୍ଥିତ ସଭାର ସଦସ୍ୟବୃନ୍ଦ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଓ ଦୁଇ ରାଜକୁମାରଙ୍କୁ ରାଜବାଟୀ ଛାଡ଼ି ଆଶ୍ରମକୁ ଯିବାକୁ ପଡ଼ିବ ଶୁଣି ଚିନ୍ତିତ ମଧ୍ୟ ହୋଇଯାଇଥିଲେ। କିନ୍ତୁ ରାମଙ୍କ ମୁଖମଣ୍ଡଳରେ ତା'ର କୌଣସି ଚିହ୍ନ ନଥାଏ, ଯେମିତି ତାଙ୍କୁ ଏସବୁରେ କିଛି ଫରକ ପଡ଼ୁନଥିଲା। ରାମ ଓ ଲକ୍ଷ୍ମଣ ଦୁଇ ଭାଇ ଋଷି ବିଶ୍ୱାମିତ୍ରଙ୍କ ସହ ଜଙ୍ଗଲକୁ ଯାଇଥିଲେ। ସାଙ୍ଗରେ ନିଜର ଧନୁଶର ନେଇଥିଲେ। ଧନୁଶର ଧରି ଦୁଇ ଭାଇ ବିଲକୁଲ ବୀର ଯୋଦ୍ଧାଙ୍କ ପରି ଲାଗୁଥିଲେ।